ଓଡ଼ିଶା ସରକାରଙ୍କ ହସ୍ତଶିଳ୍ପ, ବୟନ ଏବଂ ହସ୍ତତନ୍ତ୍ର ବିଭାଗ ପକ୍ଷରୁ ଭୁବନେଶ୍ୱର ଜନତା ମଇଦାନରେ ଅନୁଷ୍ଠିତ ହେଉଛି ସପ୍ତଦଶ ବାର୍ଷିକ ଜାତୀୟ ସ୍ତରୀୟ ତୋଷାଳୀ ମେଳା। ଫେବୃଆରୀ 12 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ମେଳାକୁ ଉପଭୋଗ କରିବା ପାଇଁ ସଞ୍ଜ ନଇଲେ ଦର୍ଶକମାନଙ୍କ ସୁଅ ଛୁଟୁଛି। ତେବେ ଏଥର ମେଳାରେ 500ରୁ ଅଧିକ ଷ୍ଟଲ୍ ରହିଥିବା ବେଳେ ସବୁଠି ଗ୍ରାହକଙ୍କ ଭିଡ଼ ଜମୁଛି। ଏଠାରେ ବିଭିନ୍ନ ସ୍ଥାନର ଶାଢ଼ୀ, ଆସବାବପତ୍ରଠାରୁ ଆରମ୍ଭ କରି ଘରକରଣା ପର୍ଯ୍ୟନ୍ତ ସମସ୍ତ ସାମଗ୍ରୀକୁ ଦର୍ଶକମାନେ କିଣାକିଣି କରୁଛନ୍ତି। ସେହିଭଳି ଫୁଡ୍ ଷ୍ଟଲ୍ ମାନଙ୍କରେ ଦେଶୀ ବିଦେଶୀ ଖାଦ୍ୟର ସ୍ୱାଦ ନେବାକୁ ଗ୍ରାହକମାନଙ୍କ ମଧ୍ୟରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି।
ତୋଷାଳୀ ମେଳା ଆକ୍ଚୁଆଲି ବହୁତ ଭଲ ଲାଗେ, କାରଣ ଏଠି ବହୁତ ହସ୍ତଶିଳ୍ପ ଆଉ ବହୁତ ବହୁତ ଜିନିଷ ମିଳେ ଏଠି କିଣିବା ପାଇଁ। ଆଉ ଖାଦ୍ୟ ମାନେ ବହୁତ ମାନେ ଓଡ଼ିଶାର ଯେଉଁ ଆମର ଆଞ୍ଚଳିକ ଖାଦ୍ୟ ସବୁ ବହୁତ ସାରା ଷ୍ଟଲ୍ ଏଠି ପଡ଼ିଛି, ତ ସେଥିପାଇଁ ସେତେ ବି ମଜା ଲାଗେ ଖାଇବା ପାଇଁ। ଆଉ ଛୋଟ ପିଲା, ଯେହେତୁ ମୁଁ ମୋ ଫ୍ୟାମିଲି ସହିତ ଆସିଛି, ତ ଛୁଆଙ୍କ ପାଇଁ ବି ଏଠି ବହୁତ ମାନେ ଭଲ ଖେଳିବା ପାଇଁ, ଏନ୍ଜୟ କରିବା ପାଇଁ ବହୁତ ସାରା ଜିନିଷ ଅଛି। ଆଉ ତୋଷାଳିର ଗୋଟେ ସ୍ପେଶାଲ୍ ଥିଙ୍ଗ ହେଲା କି ବହୁତ କ୍ଲିନ୍ ଲାଗେ, ମାନେ ବୁଲାବୁଲି କରିବା ପାଇଁ ବହୁତ ଫ୍ରେଶ୍ ଏୟାର ଲାଗେ, କ୍ଲିନ୍ ଲାଗେ।
ତେବେ ତାଳପତ୍ର ଏବଂ ଲେଖନୀ ସାହାଯ୍ୟରେ ଅଙ୍କିତ ହେଉଥିବା ଚିତ୍ରଗୁଡ଼ିକ ବେଶ୍ ଆକର୍ଷଣୀୟ ରହିଛି। ଏହି ଚିତ୍ରଗୁଡ଼ିକ ମଧ୍ୟରେ ମୁଖ୍ୟତଃ ପୌରାଣିକ କଥାବସ୍ତୁ ରହିଥିବା ବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଚିତ୍ର ସ୍ୱତନ୍ତ୍ର ରହିଥିଲା।
ସେଇଟା ହେଉଛି ପାମ୍ ଲିଫ୍, ତାଳପତ୍ର ଉପରେ ଲେଖନୀରେ ଖୋଦେଇ ହେଉଛି। ଗଣେଶ, ରାଧାକୃଷ୍ଣ, ମାନେ ପୌରାଣିକ ଷ୍ଟୋରି, ରାମାୟଣ, ମହାଭାରତ, ଏଇସବୁ ଷ୍ଟୋରି ଉପରେ ଆମେ କାମ କରୁଛୁ। କେବଳ ତାଳପତ୍ରକୁ ଆମେ ହଳଦୀ ପାଣିରେ ବୁଡ଼ାଇ, ଲିମ୍ବ ଆଉ ହଳଦୀ ପତ୍ର ସିଝାଇ ସେଥିରେ ବୁଡ଼ାଇ ତାକୁ ଶୁଖାଇ ରଖୁଛୁ, ମାନେ ଯେହେତୁ ସେଇଟା ପୋକ ଲାଗିବନି ଆଉ ନଷ୍ଟ ବି ହେବନି।
ସେହିଭଳି ଛୋଟ ପିଲାମାନଙ୍କ ଖେଳିବା ପାଇଁ ଚିଲଡ୍ରେନ୍ସ ପ୍ଲେ ଜୋନ୍ରେ ବିଭିନ୍ନ ପ୍ରକାର ଦୋଳିର ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା ପିଲାମାନେ ବେଶ୍ ମଜା ନେଉଛନ୍ତି। ସେହିପରି ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ପ୍ରତି ସନ୍ଧ୍ୟାରେ ସଙ୍ଗୀତ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ସୁରକ୍ଷା ଦୃଷ୍ଟିରୁ ପ୍ରଶାସନ ପକ୍ଷରୁ ଅଗ୍ନିଶମ ବାହିନୀ ଏବଂ ପୋଲିସ ମୁତୟନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24/7।